ହାଏ, ହ୍ୟାଲୋ, ନମସ୍କାର, welcome to my new vlog. Final time ହେଲା ଏବେ 11:30। ଏପର୍ଯ୍ୟନ୍ତ ମୋତେ ନିଦ ଛାଡ଼ିନି। ମୁଁ କିନ୍ତୁ ଉଠିଲିଣି ଅବଶ୍ୟ 8ଟା ବେଳୁ। 5ଟାରେ ଶୋଇକି 8ଟାରେ ଉଠିଲି। ଟୋଟାଲ୍ ତ 5ଟାରେ ଆସିକି ପହଞ୍ଚିଲୁ। ଆଉ ରାଜା ଗୁଟୁ ସୁଟିଂରେ ଚାଲିଲେ। ହେଭି ଫଟୋ ଉଠେଇକି ଆସିବ ଆଜି, ହେଲା। କାର୍ ନେଇକି ଯିବେ। ଆଉ ଆମ ଗାଁରେ ଗୋଟେ ରିସେପସନ୍ ଅଛି, ସେଠିକି ସେ ଯିବେ। ପୁଣି ଇଭିନିଂରେ ଅଛି ଗୋଟେ ବର୍ଥଡେ ସୁଟ୍। ଆଉ ମୁଁ ଆଉ କୁଆଡ଼େ ଯିବା ପରିସ୍ଥିତି ନାହିଁ। ଆଁ।
ସେଟା ଯୋଉ ଗୋଟେ ନିଆଁ ବାହାରୁଥିଲା, ଏଟାରୁ ପୁରା ଧୂଆଁ ବାହାରିବ।
ଧୂଆଁ ବାହାରିବ।
ସେଇଟା ଧୂଆଁ ବାହାରିବ।
ତୋର ବା କ'ଣ ବ୍ରେକଅପ୍ ହେଇଛି ନା କ'ଣ? ହେଁ, ଫାଇନାଲ୍ ଆଜି ବ୍ଲଗ୍ର ଟାଇଟଲ୍ ରାଜାର ହେଲା ବ୍ରେକଅପ୍। ତ ସେ ଯେଉଁ ଯାହା ସାଙ୍ଗରେ ବ୍ରେକଅପ୍ ହେଇଛି, ତା ଫଟୋଟା ଦେବୁ ହେଲା, ସାଇଡ଼ର ଥମ୍ବନେଲ୍ ରଖାହବ, ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। କେତେ ବର୍ଷ ହେଲା? କେତେ ବର୍ଷ ହେଲା ତମ ଲଭ୍ଟା? 5 ବର୍ଷ ମାନେ 2017 ନା ସରି 18, 2018ରୁ 2023, ବୁଝୁଛୁ ନା? ଅଶ୍ରୁଳ ଶ୍ରଦ୍ଧାଞ୍ଜଳି 2018ରୁ 2023। ହେଁ।
ଗର୍ଲଫ୍ରେଣ୍ଡ ଆମ ବ୍ଲଗ ଦେଖୁଛି।
ଗଲାରେ, ଇଏ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଦେଖିକି ମତେ ଇଏ ବ୍ଲଗ ଚ୍ୟାନେଲଟା ରିପୋର୍ଟ ମାରି
ଅନସବସ୍କ୍ରାଇବ ମାରିବ ସିଏ କହୁନି।
ହଁ ଛାଡ଼, ଯିଏ ବି ବ୍ଲଗ ଦେଖୁଛ, ଏଇଟା ମୁଁ ଗୋଟେ ମଜାକରେ କହୁଥିଲି। ସେମିତି କେହି ଏଇଟାକୁ ଦେହକୁ ନେବେନି, ଏଇ ଅନସବସ୍କ୍ରାଇବ୍ ମାରିବେନି। ଏ ଜେଜ, ଏ ଗୁଜୁଲି ଜେଜ ଆମର ଶୋଇଛି, ତାର କିଛି ଟେନସନ୍ ନାହିଁ, ଖାଇଲା, ଶୋଇଲା। ଏଇଠି ଉଠି ପଇଲା, ଉଠି ପଇଲା। କ'ଣ ବି କ'ଣ ହେଇଛି? ଏ ଜେଜୁଲି ଜେଜ, ତୁ କ'ଣ ଏମିତି ବଣୁଆ ଭଳିଆ ଦେଖାଗଲୁଣି? ଏ ବଣୁଆ ଟିକେ ବେ, ଏ ବଣୁଆ ଟିକେ ବେ। ଜେଜ, ବଣୁଆଟେ ତୁ। ଏ ଜେଜ, ଜେଜ, ତୁ ମଣିଷ ନା କୁକୁର? ଜେଜ, ଏଇ ତୁ ମଣିଷ ନା କୁକୁର? ହେଁ, କହୁନୁ, ଅନଉଛୁ କ'ଣ? ରାଗି ଯାଉଛୁ କୁକୁର କହିଲା ବେଳକୁ? ହଁ, ଏ ଜେଜ, ଶୁଭୁନି। କ'ଣ ହେଇଛି? କାହାକୁ? କାହିଁକି? ତୋ ମା ତତେ ଡାକୁନି ନା? ଏଇ ଗାଁ ଭିତରୁ ଗାଡ଼ି ନେଇକି ଯିବ। ରହୁନ, ମୁଁ କାର ଛାଡ଼ି ଦେଇ ଆସିବି। ହଁ, ଯିବି ନା? ବ୍ଲଗ ଯେଉଁମାନେ ଦେଖୁଥିବେ ଜାଣିପାରୁଥିବେ, ଗୀତ ଶୁଭୁଛି, ଆମ ଗାଁର ବାହାରେ ଗାଡ଼ି ନେଇ ଯାଉଛନ୍ତି। ଜୋଜ ପଳେଇଗଲେ ସବୁ। ଜୋଜ, ଏ ନେଉଳି, କାମ କରଉନୁ। ଏ ନେଉଳି, ତ ମୁହଁ କଣ ଏମିତି ପୁଇ ନାଡ଼ି ଭଳିଆ ହେଇଛି?
ପୁଇ ହଉ, କଣ କରିବା?
କଣ ହେଇଛି ଆଙ୍ଗୁଳି?
ଫୁଲିଗଲାଣି ଏଇଟା ଦେଖ।
କାହିଁକି, ବାଡ଼େଇ ଯାଇଥିଲା କି କୋଉଠି?
ନା, ସେମିତି।
ଏଇ ନେଉଳି, ତ ମୁଁ ଏମିତି କାହିଁ ହେଇଥିଲ ଛୁଇଁ ନାଡ଼ି ନା ପୁଇ ନାଡ଼ି ଭଳିଆ?
ମାଜିମି ଟିକେ ଭାବୁଛି।
ହେଇ ହେଇ।
ସେ ଜରି ପୁରେଇ ଦେଇ ମୁଁ କାମ କରିପାରିବିନି।
ଜୋଜ, ଏଇ ଜୋଜ, ନାଚିଲୁ ଟିକେ, ନାଚ ଭାଇ। ଫାଇନାଲ ଟାଇମ୍ ହେଲା ଏବେ 1:30। ମୁଁ ଗାଧେଇ ପାଧେଇ ରେଡ଼ି। ଆଉ ଆମ ଗାଁରେ ଗୋଟେ ରିସେପସନ୍ କଲ୍ ଅଛି, ଏଠି ଖାଇବା ପାଇଁ ଯିବୁ ରେଡ଼ି। କିନ୍ତୁ ବର୍ଷା ପୁରା କାଚିଲାଣି, ବର୍ଷା ଛାଡ଼ିବା ପର୍ଯ୍ୟନ୍ତ ୱେଟ୍ କରିବାକୁ ପଡ଼ିବ। ପୁରା ସିଭିୟର ବର୍ଷା ହେଲା ରେ ଭାଇ। ଜେଜ, ପଳିଆ, ଓଦା ହବ। ସେ ବାଛୁରୀ ନେଇଛି। ଏ ଦି ଜଣ ଖାଇବେ ବୋଲି ପୁରା ରା ରା ହେଇକି ବସିଛନ୍ତି ସବୁ। ବର୍ଷା ପାଇଁ ଖାଇବା ଅଟକି ଯାଇଛି। ଏପଟେ ଘରେ ବି ଆମ ପାଇଁ ରୋଷେଇ ହେଇନି।
ଏକାଥରେ ମତେ ଦେଇଦେବ କେତେ କହିଲୁ? 25,000।
ମାତ୍ର ଏବେ ନେଇଯାଉନୁ।
ଏବେ ଦରକାର।
ବର୍ଷା ଖରା କିଛି ମାନୁନୁ। ଆଁ ଚାଲିଛୁ ପୁରା ଗୋଟେ ଏଇ ଯେ ପାଲ ଗୋଟେ ଟାଙ୍ଗିକି ଚାଲିଛୁ ଖାଇବାକୁ। ଆଁ ଫାଇନାଲ ମୁଁ ଖାଇକି ଫେରିଲି। ଛତା ଧରିକି ଲାଷ୍ଟକୁ ଖାଇବାକୁ ଯିବାକୁ ପଡ଼ିଲା, କାହିଁକିନା ଭୋକ ଲାଗିଲା ପୁରା ଅଲଗା ଟାଇପ୍ର। ଆଉ ଏପଟେ ଆମ ଇଏ ଯାଉଛି, କ'ଣ ନା ଭୁଲିଗଲି ବେ। ବର୍ଷା କମିଲା, ଏବେ ଧୀରେ ଧୀରେ ସବୁ ଯାଉଛନ୍ତି ଖାଇବାକୁ। ମୁଁ ଯାଏ ଶୋଇପଡ଼େ। ଟୋଟାଲ୍ ବୋଧେ 5ଟାରେ ଶୋଇଥିଲି, 8ଟାରେ ଉଠିଥିଲି, 3 ଘଣ୍ଟା ଶୋଇଛି। ଆଜି ଆହୁରି 4 ଘଣ୍ଟା ଖଣ୍ଡେ ଶୋଇବାକୁ ପଡ଼ିବ। ଫାଇନାଲ୍ ଯିବା ଟାଇମ୍ ହେଇଗଲା। ଜୋଜକୁ ବନ୍ଦ କରାହେଇଛି, ସେ ଖାଲି ନଟର ପଟର ହେଉଛି ଝରକା ପାଖରେ ଆସିକି।
କଭର ଆଣି ପୂଜା।
ଏଇ ଜୋଜ ଅନେଇଛି ରେ। ହେଁ ଜୋଜ, ଯିବୁ? ହେଁ, କବାଟ ଖୋଲିଦବ ଗାଡ଼ି ତା ଭଲସେ ଦେଇଦେ କବାଟ। ଏ ଜେଜ, ଗାଡ଼ି ଷ୍ଟାର୍ଟ ହେଲା ମାନେ ତାକୁ ଆଉ କିଏ ଅଟକେଇ ପାରିବେ? ହେଁ, କ'ଣ ହଉଛି? ହଁ, କାହ୍ନା କୁଆଡ଼େ ଗଲା? ଫାଇନାଲ ଟାଇମ୍ ହେଇଗଲା 6:20। ଆମେ ଯାଉଛୁ ବାଟରେ। ଲେଟ୍ ହେଇଗଲାଣି ଅଲରେଡ଼ି। ଆମକୁ 6ଟାରେ ପହଞ୍ଚିବାର ଥିଲା।
ଖଡ଼ି ମାର।
କିନ୍ତୁ ଦିନରେ ଗୋଟେ ସୁଟ୍ ଥିଲା, ଏମାନେ ସାରିକି ଏବେ ଜଷ୍ଟ ଫେରିଲେ, ସେଇଥିପାଇଁ ଲେଟ୍ ହେଇଗଲା ଟିକେ। ତଥାପି ଚଳିବ, ଆଉ 10-15 ମିନିଟ୍ ଲାଗିବ, ଯାଇ ପହଞ୍ଚିବା ଆଉ।
10K complete ହେଲା, କ'ଣ?
କେକ୍ କାଟି।
କେକ୍ କାଟି ଆଜି।
କେକ୍ କାଟିବା ଆଉ ଟିକେ ନାନ ଆଉ
ସେ ଯୋଉ ବାର୍ଥଡେ ସୁଟ୍ରେ ଯାଉଛନ୍ତି, ସେଇଠି ସାଙ୍ଗରେ କାଟିଦବା ଏଇ କେକ୍ଟା ନେଇ ଯାଇ।
ଭାଇ, 10K complete ହେଲା, ଖାଇବା କଣ ଦବ?
ତୁ ବା ଏବେ ରିସେପସନରୁ ଖାଇକି ଆସିଲୁ, ପୁଣି ରାତି
ରିସେପସନ ସେ ତ ବାହାର ଖାଇବା, ଗୋଟେ ୟୁଟ୍ୟୁବ ତରଫରୁ କିଛି ମିଳିବନି ନା ଖାଇବା?
ୟୁଟ୍ୟୁବ ବାଲା ମେଲ୍ କରିନଲେ।
ନା, ତମେ କଣ ଟିକେ ଦଉନା।
ଏପର୍ଯ୍ୟନ୍ତ ୟୁଟ୍ୟୁବ ତରଫରୁ ମତେ କିଛି ମିଳିନି।
ଆଉ ଟିକେ ନାନ ଆଉ ଚିଲି ପନିର ହଉ।
କାଇଁ ତ ଆଇଁଷ ଖାଇବୁନି ଆଜି?
ନା, ଆଇଁଷ ଖାଇ ଖାଇ ବିରକ୍ତ ଲାଗେ।
ହଉ, ଦେଖିବା କଣ ଗୋଟେ ଖାଇଦବା ଆଜି ଆଉ।
ହଁ, ତାହେଲେ ଠିକ ଅଛି।
ତ ସେଠି ଯୋଉଠି ଆମେ ଯାଉଛୁ ସୁଟିଂରେ, ସେଇଠି ଖାଇବା ପିଇବା ଦେବେ।
ହଁ, ସେଠି ତ ଦେବେ ଖାଇବା।
ବାସ୍, ସେଇଠି ମୁଁ କହେ ଭାଇ ଆଉ ଟିକେ, ଆଉ ଟିକେ, ଆଉ ଟିକେ, ମନା କରୁତୁ ଭାଇ ଆଉ ଟିକେ ଦିଅ, ଏତେ ତତେ କହିଦେବେ ସେଇଠି।
ସୁବିଧା ଦେଖ।
ଆଉ ତୁ ଆଉ ଖାଇପାରିବୁ? ମୁଁ ତତେ କହିଲି ରାଜା ଖାଉଯା ନା, ଆଉ ଖାଇହବନି। ଫାଇନାଲ ଆସି ପହଞ୍ଚିଗଲୁ। ହଁ, ରେଡି। ବାର୍ଥଡେ କାର? ବାର୍ଥଡେ କାର? ହଁ, ଇଏ ବାର୍ଥଡେ ବୟ କି? ରେଡି, ଫଟୋ ଉଠିବ ତାର।
ଭାଇ, ଦେଖିଲ?
ହଁ।
ମ୍ୟାଜିକ୍ ବୟ ଦେଖିଲ?
ମ୍ୟାଜିକ୍ ଉଠିବ, ମ୍ୟାଜିକ୍ ଏଇଟା ପରା। ହେଁ ପଚାନ ସାଇ ଦେଇ। ଓହୋ, ଟିକେ ଶୋଇକି ଖରାବେଳେ ଟିକେ ମୁହଁଟା ଗୋଟେ ମାନେ ଚଳିବ। ଏ ଭୋକ ଲାଗିଲାଣି କି? ଭୋକ ଲାଗିଲାଣି?
ଯା ଖାଇଦବ, ଯା ଯା ଖାଇଦବ।
ଆରେ ଡ୍ୟାନ୍ସ ହଉ।
ରେଡି ଆଉ।
ହେଁ, ଟାଇମ୍ ହେଲା ଏବେ 10:30, ଆମେ ବାହାରିଲୁ ଘରକୁ। କେକ୍ଟା ଆଜି ନେଇଥାନ୍ତୁ, କିନ୍ତୁ ସବୁ ତ ଦୋକାନ ବଜାର ସବୁ ବନ୍ଦ ହେଇଗଲାଣି, ବହୁତ ଲେଟ୍ ବି ହେଇଗଲାଣି। ଦେଖିବା କାଲି ଗୋଟେ କେଉଁଠୁ ଆରେଞ୍ଜ କରିବା କେକ୍, ଆଉ ଆଜି ତ ଆଉ କିଛି ହେଇପାରିବନି।
ଆଜି ଗୋଟେ 5 ଟଙ୍କିଆ କେକ୍ କାଟିଦବା ଜାଣିଲ।
ହଁ, ଦୟା କରୁଛୁ ନା କ'ଣ? ଚାଲ ଯିବା ଘରକୁ। ଘରେ ପହଞ୍ଚିଲା ପରେ ଲାଷ୍ଟ କ୍ଲିପ୍ଟା ହବ ଆଉ।
Interesting part.
କ'ଣ ଇଣ୍ଟରେଷ୍ଟିଂ?
ହବ ଗଲେ ସେଟା।
ହଁ, ଠିକ, ପୁରା ସରପ୍ରାଇଜ।
ସରପ୍ରାଇଜ।
ଚାଲ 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 ଚାଲ, ମୁଁ ଭୁଲି ଯାଇଥିଲି।
ଗୋଟେ ଇଣ୍ଟରେଷ୍ଟିଂ ପାର୍ଟ।
ଡୋର ଖୋଲିଲି, ଟୋଟାଲ ସାଇଁ କିଣା ପଶିଲା, ଡରିଗଲି ମୁଁ ଟୋଟାଲ। ଏଇ ତୁମେ ଅନେଇକି ଥିଲ ନା ଭାଇ। ଚାଲ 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 ଚାଲ, ପକୋଡ଼ା ହେଇଛି ତୋର, ପକୋଡ଼ା ହେଇଛି ରେ, ପକୋଡ଼ା ହେଇଛି ରେ। ଏ ଜେଜେ ଖାଉଛି କି ରେ? ଏ ଜେଜେ ଖାଉଛି କି ରେ? ଏଇ ଦେଖିଆ ଦେଖିଆ ତ ନୂଆ ଫୋନ୍। ଫାଇନାଲ ଗୁଡୁର ଆଇଫୋନ୍ ଆଇଲା ନା? ଓହୋ, କେତିକି ବଡ଼ ଫୋନ!
କଣ ମୁଁ ଏଡ଼ିକି।
ଏକା କଲର ନା? ଏସବୁ ଛପରି କଲର ସବୁ, ୟାଙ୍କର ସବୁ ଛପରି ଛପରି କଲର ଆଣିଛନ୍ତି। ଆଉ ମୋର ଗୋଟେ ଫୋନ।
କ୍ଲାସ୍।
କ୍ଲାସ୍, ଏଇ କ୍ଲାସ୍ ହ୍ୱାଇଟ୍।
ସମସ୍ତଙ୍କର।
ଆଉ ଇଏ ହେଲା ଛପରି କଲର। ଏସବୁ ଝିଅ ଛୁଆଙ୍କ କଲର ଜାଣିଛ ନା? ଆଉ କ'ଣ ଆଇଫୋନ୍ ସବୁ ବାହାର କରିଛି ରେଡ୍ ଆଉ ବ୍ଲୁ, କେବଳ ଝିଅ ଛୁଆ ଧରିବ ଲ। ଇଏ ସବୁ ତୁମେ ସବୁ କିଣି ଆଣିଛ ତାକୁ।
ଆଇଫୋନ ଏଇଭଳିଆ ତାସ ଭଳିଆ ଗାଡ଼ି।
ଯା ଶୋଇପଡ଼।
ଫାଇନାଲ ଟାଇମ୍ ହେଇଗଲା ଏବେ 11:45। ଆଉ ଆମେ ଶୋଇଲୁ ଏବେ, ବହୁତ ଥକା ହେଇଗଲାଣି।
ଦେଖ ମୁଁ
ଆଉ ଆଜି ପାଇଁ ଏତିକି, ପୁଣି ଦେଖା ହବ କାଲିକା ବ୍ଲଗରେ। ଜୟ ଜଗନ୍ନାଥ।